ଆଜି 11ଟା ବେଳେ ଆମର ଶିକ୍ଷା ବିକାଶ ସମିତିର ଯେଉଁ ଉତ୍ତର ସମ୍ଭାଗ କାର୍ଯ୍ୟାଳୟ ଅଛି, ମଣ୍ଡୁଆର ଯେଉଁ ଅରଡ଼େଇ ବ୍ରିଜ୍ ଅଛି ତା ଡାହାଣ ପଟେ ଯେଉଁଠି 120 ବାଟାଲିଆନ୍ ଅଛି, ତା ସାଇଡ଼୍ରେ କରି ଯେଉଁ ସମ୍ଭାଗ କାର୍ଯ୍ୟାଳୟ ଅଛି, ସେଠି ଭାରତୀୟ ମଜଦୁର ସଂଘର ରାଜ୍ୟସ୍ତରୀୟ ତାଙ୍କର କାର୍ଯ୍ୟକାରିଣୀ ବୈଠକ ଥିଲା। ମୋତେ ସେଠି ଅତିଥି ହିସାବରେ ସେମାନେ ଡାକିଥିଲେ ଏବଂ ମୁଁ ମଧ୍ୟ 11ଟା ବେଳେ ଜଷ୍ଟ ସେଠି ଯାଇକି ମୁଁ ପହଞ୍ଚିଥିଲି। ଏବଂ 11ଟାରେ କାର୍ଯ୍ୟକ୍ରମ 11:40ରେ ସରିଲା ପରେ ମୁଁ ଜଷ୍ଟ ବାହାରିବା ସମୟକୁ ଜଷ୍ଟ 12ଟା ପାଖାପାଖିରେ, ଏକ୍ଜାକ୍ଟଲି 12ଟା ବାଜିବା ପାଇଁ ଆଉ 5 ମିନିଟ୍ ବାକି ଥିଲା, ସେ ସମୟରେ ଯେତେବେଳେ ମୁଁ ବାହାରିଲି, ମେନ୍ ରୋଡ଼କୁ ଉଠିବା ସମୟରେ ଗୋଟିଏ ହୁଣ୍ଡା ସାଇନ୍ରେ ଦୁଇ ଜଣ ଦୁର୍ବୃତ୍ତ ବା ଦୁଇ ଜଣ ଲୋକ ଆସିଲେ, କଳା ସାର୍ଟ ପିନ୍ଧିଥିଲେ ଏବଂ ସେମାନଙ୍କ ଭିତରୁ ଜଣେ ଓହ୍ଲେଇଲା, 5.5 ଫୁଟର ପିଲା। ସେ ଓହ୍ଲେଇକରି ଗୋଟିଏ ବମ୍, ହାତରେ ଧରିଥିବା ଗୋଟିଏ ବମ୍ ସେ ମୋ ଗାଡ଼ି ଆଡ଼କୁ ଲକ୍ଷ୍ୟ କରିକିରି ସେ ମାରିଲା ଏବଂ ସେ ବମ୍ଟି ମଧ୍ୟ ବ୍ରଷ୍ଟ ହେଇଛି, ବହୁତ ଜୋର ଶବ୍ଦ ହେଲା। ଏବଂ ପାଟିତୁଣ୍ଡ ଆମେ କରିବା ଭିତରେ ସେ ପଳାଉଥିଲା, ପୁଣି ଆଉ ଥରେ ଫେରି ଆସିକରି ଆଉ ଗୋଟିଏ ବମ୍ ମଧ୍ୟ ଗାଡ଼ିକୁ ଫୋପାଡ଼ିଛି। ସଙ୍ଗେ ସଙ୍ଗେ ଟାଉନ୍ ଥାନା ଆଇଆଇସିଙ୍କ ପାଖକୁ ଆସି ଦେଖା କରି ବର୍ତ୍ତମାନ ତାଙ୍କୁ ମୁଁ ଏ ବାବଦରେ କମ୍ପ୍ଲେନ୍ଟା ଦେଇଛି ଯେ ମୋର ରାଜନୀତି କ୍ୟାରିୟର ଭିତରେ 20 ବର୍ଷ ଭିତରେ ମୋର ରାଜନୈତିକ ଶତ୍ରୁ ଥାଇପାରନ୍ତି, କିନ୍ତୁ ମୋର ବ୍ୟକ୍ତିଗତ ଶତ୍ରୁ କେହି ନାହାନ୍ତି। ଏବଂ ସେ ଦୃଷ୍ଟିକୋଣରୁ ମୁଁ ଜାଣିପାରୁନାହିଁ ଯେ କେଉଁ କାରଣରୁ ସେମାନେ ମୋତେ ଦୁଇଟା ବମ୍ ଧରିକିରି ମୋତେ ମାରଣାତ୍ମକ, ମୋତେ ମାରିବା ପାଇଁ ସେମାନେ ଆକ୍ରମଣ କଲେ। 15-20 ଦିନ ପୂର୍ବରେ ବିଜୁ ଜନତା ଦଳର ଗୋଟିଏ ସଦର ବ୍ଲକର ଗୋଟିଏ ମିଟିଂ ହେଉଥିଲା ଆମର ଏଇ ସଦର ବ୍ଲକ ଏରିଆ ଭିତରେ। ଯେତେବେଳେ ହେଉଥିଲା, ସେତେବେଳେ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ରାଜା ଚକ୍ର, ସିଏ ତାଙ୍କର ସୋସିଆଲ ମିଡ଼ିଆରେ ଯାହା ଭାଇରାଲ ହେଇଛି, ମୁଁ ଯାହା ଦେଖିଛି, ସେଥିରେ ସେ ନିଜେ କହୁଥିଲେ ଯେ ଆମେ ସଦର ବିଧାୟକଙ୍କର ଅଣ୍ଟା ଭାଙ୍ଗିଦେବା। ଏବଂ ସେ ଯେଉଁ ଅଣ୍ଟା ଭାଙ୍ଗିଦେବାର ଅର୍ଥ କ'ଣ? ଅର୍ଥାତ୍ ତାଙ୍କୁ ମାରିଦେବା, ଜୀବନରେ ମାରିଦେବା, ଏ ପ୍ରକାରର ତାଙ୍କ ଅର୍ଥରୁ ଯାହା ବାହାରୁଛି। ସେ ନିଜେ ଧମକ ମାନେ ମିଟିଂରେ କହିଥିଲେ, ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ ହେଇଛି। ମୋତେ ସନ୍ଦେହ ହେଉଛି ସେ ତାଙ୍କର ହୁଏତ ତାଙ୍କର ପିଲାମାନେ ହେଇଥିବେ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଆକ୍ରମଣ କରିକିରି ମୋତେ ମାରିଦେବା ପାଇଁ ସେମାନେ ଯୋଜନା କରୁଥାଇପାରନ୍ତି।